ଲାଗି ପରେ ପୀଡ଼ାରୁ ମିଳିଲା ମୁକ୍ତି। ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ମହାବାହୁଙ୍କ ସେବାରେ ଲାଗିଛନ୍ତି ଦଇତାପତି ସେବାୟତ। ଅଣସର ତାଟିରେ ଦିନରାତି ଏକ କରି ପ୍ରଭୁଙ୍କୁ ସୁସ୍ଥ ରଖିବାକୁ କରୁଛନ୍ତି ଉପଚାର। ଜ୍ୱର ଉପଶମ ପାଇଁ ଲାଗି କରାଯାଇଛି ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଓଷୁଅ। ମଧ୍ୟାହ୍ନ ଧୂପ ନୀତି ପରେ ଶୁଦ୍ଧ ସୁଆରମାନେ ଝୁଣା, ତେଲ ଓ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ କରିଥିବା ଓଷୁଅକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଇଛନ୍ତି। ଏହି ଦିବ୍ୟ ଲେପନ 3 ଦିନ ଧରି ଲାଗି କରାଯିବ। ରାଜବୈଦ୍ୟଙ୍କ ପରାମର୍ଶରେ ଆୟୁର୍ବେଦିକ ପଦ୍ଧତିରେ ଚାଲିଛି ଚିକିତ୍ସା। ଦଶମୀ ଦିନ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେବେ ଶ୍ରୀବିଗ୍ରହ।
ସୁସ୍ଥ ହେବାର ଉପଚାର କାର୍ଯ୍ୟ ଅନବସର ଗୃହରେ ଯେଉଁ ଗୁପ୍ତ ସେବା ଅଛି, ସେଇ ଗୁପ୍ତ ସେବା ଦଇତାପତିମାନେ ଆରମ୍ଭ କରିଦେଇଛନ୍ତି। ଆଜି ହେଉଛି ଓଷ ଲାଗି ମହାପ୍ରଭୁଙ୍କର। ଅଣସର ସୁଦସ୍ୱାର ଯେଉଁ ଓଷକୁ ପ୍ରସ୍ତୁତ କରିଥାଏ, ସେଇ ଓଷକୁ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦଇତାପତି ସେବାୟତମାନେ ଲଗାଇଥାନ୍ତି। ଶ୍ରୀମନ୍ଦିରରେ ଯେପରି ଭାବରେ ନୀତିକାନ୍ତି ହୋଇଥାଏ, ସେହିପରି ନୀତି ଶେଷ ହେବା ପରେ ବେହେରଣ ଦ୍ୱାର ଦେଇ ଦଇତାପତି ସେବାୟତମାନେ ଅନବସର ଗୃହକୁ ପ୍ରବେଶ କରନ୍ତି ଏବଂ ମହାପ୍ରଭୁଙ୍କର ସୁସ୍ଥ ହେବାର ସମସ୍ତ ଉପଚାର ଯେଉଁ ଗୁପ୍ତ ସେବା ତାଙ୍କର ଥାଏ, ସେଇ ଗୁପ୍ତ ସେବା ସେ ଅନବସର ଗୃହରେ କରିଥାନ୍ତି ଏବଂ ପରେ ପରେ ମହାପ୍ରଭୁଙ୍କର ଚକଟା ଭୋଗ କରି ପୁନଶ୍ଚ ଦ୍ୱାର ବନ୍ଦ କରିଥାନ୍ତି।
ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ ଭାଇ ଭଉଣୀକୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ତିନି ରଥର ପ୍ରାୟ 90% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପାରାଭାଡ଼ି ଉଠି ଖପୁରୀ ବସିବା ପରେ ସିଂହାସନ ଏବଂ ପ୍ରଭା କାର୍ଯ୍ୟ ଜାରି ରହିଅଛି। ତିନି ରଥର ଖପୁରୀ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ଚାଲିଛି। ରୂପକାର ସେବକ ଖୋଦେଇ କରୁଥିବା ବେଳେ ଚିତ୍ରକାର ସେବକମାନେ ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେଉଛନ୍ତି।
କାମ ଆମର ଦ୍ରୁତଗତିରେ ଚାଲିଛି। ତା ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ବର୍ଷାରେ ବି କାମ ଚାଲୁଛି। ଆଉ ଏଇନା ଆମର ପାରୁଶ ପଟା ବାଡ଼ିଆ ହେଉଛି ସେପଟେ ରଥ ଉପରେ। ବାକି କାଲି ତ ପୋଟଳ ଉଠିଗଲା, ପାରାବାଡ଼ି, ପୋଟଳ, ଖପୁରୀ ସବୁ ଉଠିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମର ଭୂଇଁ ଶ୍ରେଣୀ, ଭୂଇଁ ଆମର ଉଠିବ, ଇଏ ଆମର ପାଞ୍ଚ ଶ୍ରେଣୀ ଉଠିବ, ଜଗତପୃଷ୍ଠ ଶ୍ରେଣୀ, ସେଇଟା ଉଠିକି ଆମର ସିଂହାସନ କାମ ହେବ। ତାପରେ ଏପଟେ ତଳେ କଳସ କାମ କାଲି ସରିଲା। ଆଜି ଚଦର ବାଡ଼ିଆ ହେବାର ଅଛି, ଆମର ଆଲୁମିନିୟମ ଚଦର, ସେଇଟା ବାଡ଼ିଲା ବେଳେ ରଙ୍ଗ ହେବ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ସମସ୍ତ ସହଯୋଗ କରାଯାଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ପାର୍ଶ୍ୱ ପଟା ବାଡ଼ିଆ ହେଉଛି, ଦୁଆର ଦୁଇ ଦୁଇଟି ସରିଗଲାଣି ଏବଂ ଦୁଇ ଦୁଇଟା କାର୍ଯ୍ୟ ଆଜି ମଧ୍ୟ ଆଉ ପଡ଼ିବ। ଆଉ କଳସ କାମ ସରିଲାଣି, ପ୍ରଭା କାର୍ଯ୍ୟ ମଧ୍ୟ ଚାଲୁଛି। ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ, ସୁରୁଖୁରୁରେ ଚାଲିଛି। 4 ଦିନ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ।
ସୁସ୍ଥ ହେବା ପରେ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। ଏପଟେ ପଟିଦିଅଙ୍କୁ ଦର୍ଶନ କରି ଫେରୁଛନ୍ତି ଭକ୍ତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।